ଆପଣ ଆପଣ ସରପଞ୍ଚଙ୍କର ସାଙ୍ଗରେ ଆମେ କଥାବାର୍ତ୍ତା କରୁଛୁ।
ମୁଁ ବି ଆପଣଙ୍କ ସାଙ୍ଗେ ଯୁକ୍ତି କରୁନି।
ଆପଣ ଆପଣଙ୍କର ପରିଚୟ ଦେଇକି ଆପଣ ସବୁ
ସିଏ ଯଦି ବାଇଟ୍ ଦବାକୁ ଅନୁମତି ଦେଲେ ଆପଣ ନିଅନ୍ତୁ।
ଅନୁମତି ଦୁର୍ବ୍ୟବହାର କାହାକୁ କରାଯାଇ ନାହିଁ।
ଅଯଥା ଦୁର୍ବ୍ୟବହାର କରନ୍ତୁନି। ଆପଣ କେମିତି କହିଲେ ମୁଁ କରିଛି?
ଆପଣ ଶୁଣନ୍ତୁ, ଆପଣ କହିଲେ କୌଣସି ସାମ୍ବାଦିକଙ୍କୁ 5,000 ଟଙ୍କା ଦେଇଛନ୍ତି ବୋଲି।
ଆପଣ କେମିତି କହିଲେ ମୁଁ କରିଛି? ଆପଣ କହିଲେ ମୁଁ କେମିତି କରିଛି? ହଁ, ଦେଇଛି।
କାହାକୁ ଆପଣ କୁହନ୍ତୁ।
ସେ ଲୋକ ଆସୁ।
କୁହନ୍ତୁ।
ସେଟା ପ୍ରମାଣ କରାଅ, ପ୍ରମାଣ କରାଅ।
କରେଇବି।
ପ୍ରମାଣ କରାଅ, ପ୍ରମାଣ କରାଅ।
ତମରି ପଛରେ ଆସିଥିଲା।
ଶୁଣ, ଶୁଣ। ପ୍ରମାଣ ହଁ, ପ୍ରମାଣ କରାଅ।
ତମରି ଗାଡି ପଛରେ ଆସିଥିଲା ସେ ଲୋକ। ତମରି ଗାଡି ପଛରେ ଆସିଥିଲା ସେ ଲୋକ।
ଠିକ ଠିକ 5,000 ଦେଇଛ, ଏଟା ପ୍ରମାଣ କରାଅ।
ଦିଅ, ବାଇଟ୍ ଦିଅ।
ହଁ।
ଆପଣ ପରିଚୟଟା କୁହନ୍ତୁ।
ମୋ ନାଁ ଶରତ ଚନ୍ଦ୍ର ଛାଟୋଇ, ଦେଓଗାଁ ସରପଞ୍ଚ ରେଣୁବାଳା ଛାଟୋଇଙ୍କ ସ୍ୱାମୀ।
କାଲି ଯେଉଁ ଘଟଣା ହେଇଥିଲା, ସେ ଘଟଣା ବିଷୟରେ ଆଜି ତାଙ୍କର ମିଟିଂ ଥିଲା, ମିଟିଂରେ କ'ଣ ପାରିଥିଲା, କ'ଣ କହିବାକୁ ଚାହୁଁଛନ୍ତି?
କାଲିର ଘଟଣା ପାଇଁ ମୁଁ ସାମ୍ବାଦିକ ବନ୍ଧୁମାନଙ୍କ ପାଇଁ ଯଦି ମୋର କିଛି ଦୁର୍ବ୍ୟବହାର ଥାଏ, ତା ପାଇଁ ମୁଁ ଅନୁତପ୍ତ। କିନ୍ତୁ ମୋର ଜଣେ ରିପୋର୍ଟର ବନ୍ଧୁ, ସେ କିଛି ବନ୍ଧୁଙ୍କ ନାଁ କହି 5,000 ନେଇଥିଲେ। ସେଇ କଥାଟା ମୋର ଯଦିଓ କିଛି କହିବାର ନଥିଲା।
ସେ ରିପୋର୍ଟର ବନ୍ଧୁଙ୍କ ନାଁ କ'ଣ?
ସେ ରିପୋର୍ଟର ବନ୍ଧୁଙ୍କ ନାଁ ସୁଧୀର ବେହେରା।
କୋଉ ଚ୍ୟାନେଲ ଅଛନ୍ତି?
ଚ୍ୟାନେଲ କଥା ଟିକେ ପର୍ଟିକୁଲାର କହିପାରିବିନି।
କୋଉ ବ୍ଲକ? ବାନପୁର ବ୍ଲକ ନା ଚିଲିକା?
ହଁ, ଚିଲିକା ବ୍ଲକ, କିନ୍ତୁ ପର୍ଟିକୁଲାର ଚ୍ୟାନେଲର ନାଁଟା
ସେ କ'ଣ କହିକି ନେଲେ ଆଉ କାହା କାହା ନାଁ ମେନସନ୍ କଲେ?
ସେ ଭୋଜି ଭାତ କରିବେ ବୋଲି କହିକି ଚାରି ପାଞ୍ଚ ଜଣ ନାଁ କହିଲେ, କିନ୍ତୁ କାହ୍ନୁ ନାଁଟା ବି କହିଥିଲେ, କିନ୍ତୁ ସେଥିରେ କାହ୍ନୁ ଟୋଟାଲି ସମ୍ପୃକ୍ତ ନାହିଁ।
ଆପଣ କାହିଁକି ଦେଲେ? କ'ଣ ଅସୁବିଧା ଥିଲା ଆପଣ ତାଙ୍କୁ ପଇସା ଦେଲେ?
ସାମ୍ବାଦିକ ବନ୍ଧୁ ତା ମାନେ ମୋର ସବୁ ସମୟରେ ସେମାନେ ଖବର ଅନ୍ତର ନିଅନ୍ତି। ମୁଁ ଏମିତି ନ୍ୟୁଜ୍ ବାହାର କରିଥିଲି, ଯେଉଁ ଆମର ପାଣି ମାଡ଼ି ଯାଇଥିଲା ଧାନରେ, ସେ ବି ମୁଁ କାହ୍ନୁ ଭାଇକି ଡକେଇଥିଲି ଆମର, ସେ ଆସିଥିଲେ। ତାର ଅର୍ଥ ସାମ୍ବାଦିକ ବନ୍ଧୁମାନଙ୍କ ଉପରେ ମୋର ମାନେ ପ୍ରଚୁର ବିଶ୍ୱାସ ଅଛି।
ନା, ଆପଣ ସେଇ ବିଷୟଟାକୁ କାଲିର ଘଟଣା ଉପରେ
ସେଥିପାଇଁ ତ ମୁଁ ଅନୁତପ୍ତ ବୋଲି କହିଲି। ଆଉ କିଛି ଆ ଉପରେ ଆଉ ଅଧିକ ଟିପ୍ପଣୀ ଦେବାଟା ଠିକ୍।
ଆଚ୍ଛା, ଆପଣ ଯୋଉ ଏଇ ଯୋଉ କାହ୍ନୁ ଘଡ଼େଇ କଥା କହିଲେ, ସିଏ କୋଉ ଚ୍ୟାନେଲରେ ଅଛନ୍ତି?
ହଁ, କାହ୍ନୁ ଭାଇ ଅର୍ଗସରେ।
କାହ୍ନୁ ଭାଇ ଅର୍ଗସ।
କାହ୍ନୁ ଭାଇ ଅର୍ଗସରେ।
ଯୋଉ ଆପଣ କହୁଛନ୍ତି ଆପଣଙ୍କଠୁ ଯୋଉ 5,000 ଟଙ୍କା ନେଇଛନ୍ତି, ସିଏ କାହା ନାଁ କହିକି ନେଇଛନ୍ତି ଆଉ କ'ଣ କହିକି ନେଇଛନ୍ତି ଆପଣଙ୍କଠୁ 5,000?
ସେ କିଛି ନାଁ କହିକି ନେଲେ। ସେମାନେ ଯେତେବେଳେ ମୋତେ ଦେଖା ହେଲେ, ଭୋଜି ଭାତ କରିବା କହିକି ନେଲେ। ଆଉ କାହ୍ନୁ ଭାଇର ନାଁଟା କହିଛନ୍ତି, କିନ୍ତୁ କାହ୍ନୁ ଭାଇ ଏଥିରେ ସମ୍ପୃକ୍ତ ନୁହନ୍ତି। ସିଏ ଯେତେବେଳେ ମୋତେ କହିଲେ, ଭାଇ ଏଭଳିଆ କାହିଁକି କଲ? ମୁଁ ନାଇଁ ଭାଇ, ଠିକ୍ ଅଛି, ସେ ଆପଣଙ୍କ ନାଁଟା କହିଲା, ଏତିକି ଆଉ।
ଆଜିର ଯେଉଁ ବସିଥିଲେ ସାମ୍ବାଦିକ ଭାଇମାନେ ଏବଂ ଆପଣ, ଏ ଯେଉଁ ନିଷ୍ପତ୍ତି ହେଲା, ଏ ନିଷ୍ପତ୍ତିରେ ଆପଣ କ'ଣ ଅନୁତପ୍ତ ନା ନାହିଁ?
ନାଇଁ ବର୍ତ୍ତମାନ ହଁ, ନିଷ୍ପତ୍ତିରେ ନିଶ୍ଚିତ ମୁଁ ଅନୁତପ୍ତ। ସେଥିପାଇଁ ତ ମୁଁ ବାରମ୍ବାର ସେ ଗୋଟେ ଜିନିଷ କହୁଛି। ବର୍ତ୍ତମାନ ମୋର ସାମ୍ବାଦିକ ବନ୍ଧୁମାନଙ୍କ ସହିତ ମୋର କିନ୍ତୁ କୋଅପରେସନ୍ ରହିବ। ଆଗକୁ କେମିତି ଆମର ଭଲରେ ସବୁ ଜିନିଷ ଚାଲିବ, ସେଥିପାଇଁ ମୁଁ ସୁଦୃଢ଼ ଭାବରେ କହୁଛି ଯେ ଆଜି ଆଗକୁ ଆଗକୁ ଭଲରେ ବ୍ୟବହାର ସବୁ ରହିବ ଠିକ୍।